ଆରେ କଣ ଏମିତି ଡେଉଁଛୁ? ଆଁ, ଓ ମାଙ୍କ ପାଇଁ କ୍ଷୀରି ବନଉଛୁ? ହଁ।
ହଁ।
ତାହେଲେ ଚାଲ ଟିକେ ଚଖେଇ ଦେ।
ନାଇଁ ନାଇଁ, ସନ୍ଧ୍ୟାରେ ସମସ୍ତଙ୍କ ସହ ଖାଇବ।
ଆରେ ସନ୍ଧ୍ୟାରେ ତ ମୁଁ ଦି ଦିଟା ତାଟିଆ ଏକା ସାଙ୍ଗରେ ଖାଇବି କ୍ଷୀରିର। ଏବେ ଚଖେଇ ଦେ ଟିକେ। ଚାମଚ ତ ଦେ, ଆଙ୍ଗୁଠିରେ ଖାଇବେ କି? ରାମ ଭଲ କରନ୍ତି। ଏଇଟା କ୍ଷୀରି ନା କୋଇଲା? ଆରେ ଆରେ ଆରେ, ମୁହଁ କଳା କରିଦେଲୁ ତୁ ମୋର। ମିଶ୍ରିକୁ କେକ୍ର ମିଳିବ 100 ନମ୍ବର, ଆଉ ତୋତେ କ୍ଷୀରି ପାଇଁ ମିଳିବ 0 ଅଣ୍ଡା। ରାମ ଭଲ କରନ୍ତୁ।
ଏମିତି ତ ମିଶ୍ରି ସତରେ ଜିତିଯିବ। ସେ ଘର ବି ସଜେଇ ଦେଇଛି ଆଉ କେକ୍ ବି। ତୁ ଆଇଙ୍କ ପାଇଁ ଯୋଉ କେକ୍ ବନେଇଥାନ୍ତୁ ସେଇଟା ତ ବନେଇଦେ।
ଅଲରେଡି ଫ୍ରିଜରେ ଅଛି। ମୁଁ ସକାଳୁ ଉଠି ବିଦ୍ୟା ଆଣ୍ଟି ବାଲା କେକ୍ ବନେଇ ଦେଇଛି।
ଆଣ୍ଟି, ଆଜି ଆପଣ କେତେ ବର୍ଷ ପରେ ବାର୍ଥଡେ ଆଉ ନ୍ୟୁ ଇୟର ଏକା ସାଙ୍ଗରେ କରୁଛନ୍ତି?
ପୁରା 15 ବର୍ଷ ପରେ।
ଘରକୁ ଦେଖିକି ଏମିତି ଲାଗୁଛି ଯେମିତି ସବୁ କିଛି 15 ବର୍ଷ ତଳକୁ ପଳେଇଛି।
ହଁ ସତରେ, ପୁରା ଡେକୋରେସନ ବିଦ୍ୟା ଭଳିଆ ଲାଗୁଛି।
ଜାଣିଛୁ, ସବୁ ସଜାସଜି ମିଶ୍ରି ହିଁ କରିଛି। ସକାଳୁ ପୁରା ଲାଗିଛି ପରା।
ସବୁ ପାଟିର ରଙ୍ଗ ଆସେ ଖାଦ୍ୟରୁ। ମୋ ନାତୁଣୀ ଅନୁ ଠିକ୍ ସେମିତି କ୍ଷୀରି ବନଉଛି ଯେମିତି ମୋ ଝିଅ ବିଦ୍ୟା ବନଉଥିଲା। ତା ମିଠାପଣ ସାମ୍ନାରେ ଏସବୁ ପ୍ରସ୍ତୁତି ଆଉ ସଜାସଜି ଆପଣଙ୍କୁ ଏକଦମ ଫିକା ଲାଗିବ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଆପଣ ଏତେ ପ୍ରଶଂସା କରୁଛନ୍ତି ତ ଟେଷ୍ଟ କରିବାକୁ ପଡିବ।
ଆପଣମାନେ ଏନ୍ଜୟ କରନ୍ତୁ।
ମା, ବିଦ୍ୟାର ଆମ ମଧ୍ୟରେ ନ ରହିବା ଏ ଘରର ସବୁଠାରୁ ନିରାଟ ସତ୍ୟ। କିନ୍ତୁ ଗୋଟେ ଥର ନିଜର ଚାରିପାଖକୁ ତ ଦେଖ, ଗୋଟେ ସେକେଣ୍ଡ ପାଇଁ ହଉନା କାହିଁକି, ଏ ପିତାପଣଟା ଯଦି ମିଠାରେ ନ ବଦଳିଯିବ କହିବ। ମିଶ୍ରି ବହୁତ ପରିଶ୍ରମ କରିଛି ମା। ତମେ ଆମ ସମସ୍ତଙ୍କୁ କେତେ ଭଲ ପାଇବା ଦେଇଛ, ଆଶୀର୍ବାଦ ଦେଇଛ, ତାକୁ ବି ଗୋଟେ ସୁଯୋଗ ଦେଇଦିଅ ନା ପ୍ଲିଜ ମା, ଗୋଟେ ସୁଯୋଗ।
ହଁ ପୂର୍ଣ୍ଣି, ଦେଖ ଆଜି ଖୁସିର ଦିଟା ମୌକା ଅଛି, ନୂଆ ବର୍ଷ ଆଉ ତୋ ଜନ୍ମଦିନ। ଆଉ ଏ ଦିଟା ମୌକା ଭିତରେ ଗୋଟେ ସୁଯୋଗ ତ ଦବା କଥା ନା।
ଜେଜେମା ଶୁଣ ନା, ତମେ ଗୋଟେ ମିନିଟ୍ ପାଇଁ ଭୁଲିଯାଅ କି ଏସବୁ କିଏ କରିଛନ୍ତି। ଏବେ କୁହ, ଯିଏ ତମ ପାଇଁ ଏତେ ଭଲ ପାର୍ଟି ଅର୍ଗାନାଇଜ କରିଛନ୍ତି, କ'ଣ ତମେ ତାଙ୍କ ଉପରେ ରାଗିକି ରହିପାରିବ? ନାଇଁ ନାଇଁ ଜେଜେମା, ଜେଜେମା ପ୍ଲିଜ୍ ତମେ ଭାଉଜଙ୍କୁ କ୍ଷମା କରିଦିଅ। ତମେ ମୋ ପାଇଁ କ୍ଷମା କରିଦିଅ। ଦେଖ, ତୁମ ଅଶ୍ୱିନୀ ତୁମକୁ କିଛି କହୁଛି, ଭାଉଜଙ୍କ ପାଇଁ ଗୋଟେ ଚାନ୍ସ ପ୍ଲିଜ୍ ଜେଜେମା, ମାନିଯାଅ ନା ଜେଜେମା, ପ୍ଲିଜ୍।
ହଁ ମା, please।
Good evening and welcome. ଆଜି ଆମେ ଜେଜେମାଙ୍କର ବର୍ଥଡେ 15 ବର୍ଷ ପରେ ସେଲିବ୍ରେଟ୍ କରୁଛେ। ନ୍ୟୁ ଇୟର୍ ବି ଆମେ 15 ବର୍ଷ ପୂର୍ବରୁ ସେଲିବ୍ରେଟ୍ କରୁଥିଲେ। ଏମିତି ଲାଗୁଛି ଯେମିତି ଆମେ 15 ବର୍ଷ ପୂର୍ବକୁ ରିଭାଇଣ୍ଡ କରିକି ପହଞ୍ଚି ଯାଇଛେ। ଏମିତି ଲାଗୁଛି ଯେମିତି 15 ବର୍ଷ କେମିତି ବିତିଗଲା ଜଣା ବି ପଡ଼ିଲାନି।
ଯଦି ତୁ ଏମିତି କହୁଥିବୁ ତ ଭାଇ ପୁରା ପାର୍ଟି ବିତିଯିବ। ଭାଇ, what a speech! କ'ଣ ସ୍ପିଚ୍ ଦେଲୁ ତୁ! ଟିକେ ଡ୍ୟାନ୍ସ ହେଇଯାଉ।
ଜେଜେମାଙ୍କ ଏଇ ମୌକାରେ ଥିବାରୁ ଏଇ ଇଭେଣ୍ଟରେ ଚାର ଚାନ୍ଦ ଲାଗିଯାଇଛି। ଆଉ ଯୋଉଠି ଚାର ଚାନ୍ଦ ଲାଗିଯାଇଥିବ, ସେଠି ଜଣେ ସୁପରଷ୍ଟାର ରହିବା ବି ନିହାତି ଦରକାର। ୟେସ୍, ଆଜି ଆମ ସମସ୍ତଙ୍କ ମଝିରେ ଜଣେ ସୁପରଷ୍ଟାର ବି ଅଛନ୍ତି, ଯିଏ କେବଳ ଆଉ କେବଳ ମିଶ୍ରୀଙ୍କ ସ୍ପେଶାଲ ରିକ୍ୱେଷ୍ଟରେ ଆସିଛନ୍ତି। ଓନ୍ଲି ଫର୍ you ଜେଜେମା। Rani Acharya, let's the get party.
ଆଜି ଯାଏ ବାର୍ଥଡେ ପାର୍ଟିରେ କେକ୍ରୁ ମୁହଁ ମିଠା ହୁଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କେକ୍ରୁ ମୁହଁ ଜଳିବ।
ଏବେ ତ ଫଟୋ ଗୁଡ଼ା ବଞ୍ଚିଗଲା। ଏବେ ତୁ ତୋ ଛୋଟବେଳର ଫଟୋ ଗୁଡ଼ାକୁ ନ ଦେଖିଲେ ଏଥିରେ ତୁ ହିଁ ମୋର କାମରେ ଆସିବୁ। ଏବେ ପାର୍ଟିରେ ବହୁତ ମଜା ଆସିଯିବ।
Mishri, I am very proud of you.
ମୁଁ ବେଲୁନ ରେସ୍ରେ ମେଡାଲ ଜିତିଛି ନା କ'ଣ?
ବେଲୁନ ରେସ୍ ନହେଲେ ବି ଅସଲି ଲାଇଫରେ ତମେ ଜିତି ଯାଇଛ। ଜେଜେମା ସ୍ମାଇଲ୍ କରୁଛନ୍ତି ଆଉ ୟାର ସବୁ କ୍ରେଡିଟ୍ ତମକୁ ଯାଉଛି। So thanks.